ସେଠି ଅଛି, ସେଠି ଖୋଜିବୁ, ଅଛି, ସେଠି ଅଛି।
କାହିଁକି ତମେ
ଜଣେ ଜଣେକି କହ, ଏକାଳେ ଖାଲି ସେ କ'ଣ ପଣ୍ଡିତ ନା ମନେ ରଖିଛି।
ଟିକେ ସାଇଡ୍ ଦେଲେ, ଖାଲି ମୁଣ୍ଡିଆ ମାରି ଦେଇକି ଯିବେ। ଟିକେ ସାଇଡ୍ ଦେଲେ, ଆସନ୍ତୁ, ମୁଣ୍ଡିଆ ମାରି ଦେଇକି।
ଏଠି ପିଇବେ ତ ପାଣି ବାଲା? ନାଳି ବାଲାଟା ନେବେ ନା ପିଇବେ?
ନାଇଁ, ଦିଟାକ ନାଳି ବାଲା ଦିଅ, ମାନେ ବେଶୀ ନାଳି ନା ପତଳା ନାଳି।
ସେଇଟା ଦଉନ।
ଆଉ ନିଧି ପିଇବୁ ଆଉ?
ବଡ଼ ବାଲା ଦେବି ତ?
ହର ହର ମହାଦେବ, ଜୟ ଶିବ ଶମ୍ଭୁ, ଓମ୍ ନମ ଶିବାୟ। ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ପବିତ୍ର ଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜି ରିଧି ବ୍ଲଗକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ତ ସାଙ୍ଗମାନେ, ସକାଳୁ ସକାଳୁ ଆପଣ ଦେଖିଲେ ମନ୍ଦିର ଯିବା କାମ ହେଇଗଲା, ପଇଡ଼ ପିଆ ହେଇଗଲା, ମାନେ ଠାକୁର ଦର୍ଶନ ହେଇଗଲା, ପେଟ ଥଣ୍ଡା ବି ହେଇଗଲା। ମୁଁ ସିନା ଆଜି କିଛି ଖାଇବିନି, ଖାଇବିନି ମାନେ ଖାଲି ପିଇକି ରହିବି। ବାହାଘର ପୂର୍ବରୁ ପୁରା ନିର୍ଜଳ ଉପବାସ କରୁଥିଲି, କାରଣ ମନ୍ଦିରରୁ ଯାଇକି ଆସିଲା ବେଳକୁ ରୋଷେଇବାସ ହେଇକି ରହିଯାଇଥିବ। କିନ୍ତୁ ଏବେ ତ ନିଜ କାମ ନିଜେ ବୁଝିବାକୁ ପଡ଼ୁଛି ନା, ତେଣୁ ଆଉ ହେଉଛି କରିହେଉନି, ନିର୍ଜଳ ଉପବାସ କରିହେଉନି। ତେଣୁ ମୁଁ କିଛି ପିଇକି ସକାଳୁ ଖାଲି ପାଣି ଆଉ ପଇଡ଼ ପାଣି ପିଇଛି ଆଉ ସେତିକି। କିନ୍ତୁ ହଜବ୍ୟାଣ୍ଡ ଆଉ ଦୁଇ ପୁଅ ତ ଖାଇବେ ନା, ତେଣୁ ତ ସେମାନଙ୍କ ପାଇଁ ଆଜି ପବିତ୍ର ଶିବରାତ୍ରିରେ ବଢ଼ିଆ ପ୍ରସାଦ ବନେଇବି ବୋଲି ମୁଁ ଭାବିଛି। ମାନେ ଶୁଦ୍ଧ ଦେଶୀ ଘିଅରେ ଆଜି ସବୁ ପ୍ରସାଦ ବନେଇବି। ତ ଚାଲନ୍ତୁ ରୋଷେଇ ଘରକୁ ଯିବା, ପ୍ରସାଦ ବନେଇବା ଷ୍ଟାର୍ଟ କରିବା। ତ ପ୍ରସାଦ ମାନେ ହଁ, ଆଜିର ଶିବରାତ୍ରି ସ୍ପେଶିଆଲ ମାନେ ହେଲା ଅରୁଆ ଅନ୍ନ ସହିତ ମାଟି ହାଣ୍ଡିରେ ଯେଉଁ ନାଡ଼ି, ଯେଉଁ ଆମର ପୁରୀ ମହାପ୍ରସାଦରେ ଯେଉଁ ନାଡ଼ି ପଡ଼େ, ତାକୁ ପକେଇକି ପୁରା ସ୍ପେଶିଆଲ ଡାଲମା, ଆଉ ତା ସହିତ ଶାଗ, ତାପରେ ଟମାଟୋ ଖଟା ଆଉ କ୍ଷୀରି। ଏତିକି ଆଜି ବନେଇବି ବୋଲି ଭାବିଛି। ଦେଖିବା କେତେ କ'ଣ ହେଉଛି ଆଉ ବନେଇ ହେଉଛି କି ନ ହେଉଛି, କାରଣ ବର୍ତ୍ତମାନ ହେଇଗଲାଣି ମନ୍ଦିରରୁ ଆସୁ ଆସୁ 11:45 ହେଇଗଲାଣି। ତେବେ ଚାଲନ୍ତୁ ଶୀଘ୍ର ଯିବା, ରୋଷେଇ ଘରକୁ ଯିବା, ବନେଇବା ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ସବୁଠାରୁ ପ୍ରଥମେ ମୁଁ ବନେଇବି କ୍ଷୀରି, କାରଣ କ୍ଷୀରିଟା ବନେଇବାକୁ ଟିକେ ଟାଇମ୍ ଲାଗିଥାଏ। ସେଇଥିପାଇଁ ଗ୍ୟାସ୍କୁ ଅନ୍ କରିଦେଲି ଏବଂ ତାପରେ ଏଥିରେ ଯେଉଁ ତଳଟା ମୋଟା ଥିବା ଗୋଟେ ଏଠି ନେଇଯାଇଛି, ଗୋଟେ ଗାଙ୍ଗୁଲା ନେଇଯାଇଛି। ପତଳା ବାଲା ନେଲେ ଆମର କ୍ଷୀରି ତଳେ ଲାଗିଯିବାର ସମ୍ଭାବନା ଥାଏ, ତେଣୁ ତାକୁ ମୁଁ ଫାଷ୍ଟ ନେଇଗଲି। ତ ସାଙ୍ଗମାନେ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଜିର ଶିବରାତ୍ରି ସ୍ପେଶିଆଲ ମେନୁ ଯାହା ବନେଇବି ତାକୁ ମୁଁ ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କରିବିନି, କାରଣ ଯଦି ଆପଣଙ୍କୁ ଡିଟେଲ୍ସରେ ମେନୁ ସେୟାର କରିବି ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ଆପଣମାନେ ବୋର୍ ଫିଲ୍ କରିବେ। ତେଣୁ ଏଇ ଭିଡ଼ିଓରେ ମୋର ଆଜି ଦିନଟା ଶିବରାତ୍ରିରେ ମୋର କେମିତି କଟିଲା, ତା ସହିତ ମୋର କ'ଣ କ'ଣ ମେନୁ ବନେଇଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋର ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଟିକିନିକି କରିକି ମୋର ପୁରା ଯେତକ ସବୁ ମେନୁର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫାଷ୍ଟ ମୁଁ ଏଠି ବନେଇ ନେଉଛି କ୍ଷୀରି। ତ ସାଙ୍ଗମାନେ, କ୍ଷୀର ଏଠି ଗରମ ହେଉଥାଉ। ଆଜି ଯେଉଁ ମୁଁ ବନେଇବି ନାଡ଼ି ପକେଇକି ସ୍ପେଶିଆଲ ଡାଲମା ବନେଇବି, ଶିବରାତ୍ରି ସ୍ପେଶିଆଲ। ସେଇ ଡାଲମା ପାଇଁ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିନେଉଛି, ପରିବା କଟାକଟି ସବୁ କରିନେଉଛି। ସାଙ୍ଗମାନେ, ଆଜି ଭାବୁଛି ଏଇଥିରେ ଡାଲମା ବନେଇବି। ଆଜି ଗୋଟେ ମାଟି ହାଣ୍ଡି ସ୍ପେଶିଆଲ ଡାଲମା ହେଇଯାଉ, କାରଣ ଆମେ ଏଠି 3 ଜଣ ରହୁଛୁ ନା, ତେଣୁ ପ୍ରେସର କୁକରଟା ଛୋଟ ଅଛି, ଆଉ ବଡ଼ ପ୍ରେସର କୁକରଟା କିଏ ବାହାର କରୁଛି? ଏଠି ପାଖରେ ମାଟି ହାଣ୍ଡିଟା ଥିଲା, ତ ଏଇଥିରେ ଆଜି ଶିବରାତ୍ରି ସ୍ପେଶିଆଲ ଡାଲମା ଆଜି ବନେଇ ନେବି। ଆଉ ମୋତେ ଆଉ ମୋ ହଜବେଣ୍ଡକୁ ଡାଲମା ଟିକେ ବହୁତ ଭଲ ଲାଗେ ନା, ମାନେ ଆଜି ବନେଇଥିଲେ ପୁଣି ବାସି ହେଇଗଲେ, ଯେଉଁ ଡବଲ ତଡ଼କା ଦେଇକି ଯେଉଁ ଡାଲମାଟା ବହୁତ ହି ୟାମି ହୁଏ। ତେଣୁ ଏଇଥିରେ ମୁଁ ଭାବୁଛି ଆଜି ଡାଲମା ବନେଇ ନେବି। ତେବେ ଚାଲନ୍ତୁ, ହେଉଛି ଯେଉଁ ଏଇଟା ଟିକେ ଭଲରେ ଧୋଇଦେବା, ତାପରେ ଏଥିରେ ଡାଲି ପକେଇଦେବା, ତାପରେ ପନିପରିବା ଯେଉଁଟା ହେଉଛି ମାନେ ଡେରିରେ ସିଝିବ ତାକୁ କାଟିକି ପକେଇ ପକେଇ ଚାଲିବା। ବନ୍ଦ କରିକି ଆମେ ପକେଇଦେବା ଜିରା ଲଙ୍କା ଗୁଣ୍ଡ। ତ ଏବେ ଆମର ନାଡ଼ି ଦିଆ ପୁରୀ ସ୍ପେଶିଆଲ ଡାଲମା ଶିବରାତ୍ରି ଦିନ ବନିକି ରେଡ଼ି ହେଇଗଲା। ତ କ୍ଷୀରିର କଲର୍ ଦେଖନ୍ତୁ, କ୍ଷୀରି ପୁରା ପରଫେକ୍ଟଲି ପୁରା କଲର୍ ହେଇଯାଇଛି, ବ୍ରାଉନ୍ କଲର୍। କ୍ୟାମେରାରେ ଠିକ୍ସେ ଦିଶୁନି, କିନ୍ତୁ ଏମିତି ଦେଖିଲେ, ଖାଲି ଆଖିରେ ଦେଖିଲେ କ୍ଷୀରି ଭୋଜି କ୍ଷୀରି ଯେଉଁ କଲର୍ ହୁଏ ଏକ୍ଜାକ୍ଟଲି ସେଇ କଲର୍ ଦିଶୁଛି। ଆଉ ଦେଖନ୍ତୁ ପୁରା ଚାଉଳଟା ପୁରା ଭଲ, ଦେଖନ୍ତୁ ପୁରା ଚାଉଳଟା ପୁରା ଭଲରେ ପୁରା ମିଶି ଯାଇଛି। ଭଲରେ ମିଶିନି ମାନେ ଟିକେ ଯେଉଁ ଖଣ୍ଡ ଖଣ୍ଡ ଅଛି, ଗୋଟା ଭାତ ନାହିଁ, ସେମାନେ ଖୁଦ ଭଳିଆ ହେଇଯାଇଛି। ତ ଇଏ ହେଇଗଲା। ତାରେ ଲାଷ୍ଟଲି ଆମେ ଆଉ ତାର କ୍ଷୀରିର କନସିଷ୍ଟେନ୍ସି ଦେଖନ୍ତୁ, ଯେତିକି ଅଛି ସିଏ ଆଉ ଟିକେ ଯେଉଁ ଥଣ୍ଡା ହେଇଗଲେ ସେ ଆଉ ଟିକେ ବହଳିଆ ହେଇଯିବ, ପୁରା ପରଫେକ୍ଟ ହେଇଯିବ। ତ ଗ୍ୟାସ୍ର ଫ୍ଲେମ୍କୁ କରିଦେବା ବନ୍ଦ, ଆଉ ଉପରେ ଆମେ ପକେଇଦେବା ଡ୍ରାଏ ଫ୍ରୁଟ୍ସ ପକେଇ ନେଲେ। ତ ଇଏ ଆମର ରହିଲା ଭୋଜି ସ୍ପେଶିଆଲ କ୍ଷୀରିର ଫାଇନାଲ ଲୁକ୍ସ। ସାଙ୍ଗମାନେ, କଡ଼େଇ ଗରମ ହେଇଗଲା, ଆଉ ଟିକେ ଜଷ୍ଟ ଦେଶୀ ଘିଅ ନେଇଯାଉଛି। ଘିଅ ବଦଳରେ ଆପଣ ତେଲ ନେଇପାରିବେ। ଆଜି ଯେହେତୁ ମୁଁ ଶିବରାତ୍ରି ସ୍ପେଶିଆଲ ବନଉଛି ନା, ସେଇଥିଲାଗି ସବୁ ଦେଶୀ ଘିଅରେ ବନଉଛି, ସେଇଥିଲାଗି ଘିଅ ଟିକେ ନେଇଗଲି। ଘିଅ ଗରମ ହେଇଗଲା। କଞ୍ଚା ଲଙ୍କା ଏଇଠୁ ମୁଁ ମଝିରୁ ଟିକେ ଫଟେଇ ଦେଇଛି, ଆପଣ ଚାହିଁଲେ ଲମ୍ବା ଲମ୍ବା କାଟିକି ନେଇପାରିବେ। ଆଉ ଯେ ଆପଣ ଚାହିଁଲେ ବି ବିଲକୁଲ ବି ତଡ଼କା ନ ଦେଇକି ଡାଇରେକ୍ଟ ଡାଲମାରେ ଆପଣ ଶାଗ ପକେଇକି କରିପାରିବେ। ଶାଗ ଆମର ପୁରା ସଫ୍ଟ ହେଇଗଲାଣି ଆଉ ବହୁତ ଜଲ୍ଦି ବନିଯାଇଥାଏ। ଶାଗ ତ ବହୁତ ଜଲ୍ଦି ସିଝିଯାଏ ନା, ତ ଆମର ଶାଗ ବନିକି ରେଡ଼ି ହେଇଗଲା। ସାଙ୍ଗମାନେ, ମୋର କ୍ଷୀରି ସ୍ପେଶିଆଲ ଡାଲମା ଶାଗ ହେଇଗଲା। ଆଉ ଭାତ ପାଇଁ ପାଣି ବସେଇ ଦେଇଛି, ଚାଉଳ ବି ପକେଇଦେଲିଣି। ଆଉ ଫାଇନାଲି ଖାଲି ଟିକେ ଟମାଟୋ ଖଟା ବନେଇ ନେବି, ସବୁ ମୋର ବନିକି ରେଡ଼ି ହେଇଯିବ। ତ ଚାଲନ୍ତୁ ଟମାଟୋ ଖଟା ବନେଇ ନେବା। ଆଜି ଗୋଟେ ସ୍ପେଶିଆଲ ଟାଇପ୍ର ଟମାଟୋ ଖଟା ବନେଇବି, ଯେଉଁଟା ବହୁତ ହି ଟେଷ୍ଟି, ବହୁତ ହି ୟାମି ହେଇଥାଏ। ଏବେ ଚାଲନ୍ତୁ ବନେଇବା। ସାଙ୍ଗମାନେ, ମୁଁ ବହୁତ ଟମାଟୋ କିଣି ଆଣିଥିଲି, ପାଖାପାଖି 4 କେଜି ଟମାଟୋ କିଣି ଆଣିଥିଲି, ଏତିକି ଅଛି। ଆଉ ମୁଁ କଞ୍ଚା ପାଚିଲା ମିଶେଇକି ଆଣେ, ଆଉ ଫ୍ରିଜରେ ରଖେନି, ତାକୁ ବାହାରେ ରଖିନିଏ। ତ ସେଥିରୁ ଯେଉଁଗୁଡ଼ା ପୁରା ପାଚି ଯାଇଛି ଆଉ ଟିକେ ଲତ ଲତ ହେଇଯାଇଛି, ସେଇ ଟମାଟୋ ଗୁଡ଼ା ନେବା ଟମାଟୋ ଖଟା କରିବା ପାଇଁ। ହେଇଗଲା। ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଲାଷ୍ଟ ଟିକେ ଜିରା ଲଙ୍କା ଗୁଣ୍ଡ, ଆମେ ଯେଉଁ ଡାଲମାରେ କରିଥିଲେ ଯେଉଁ ଜିରା ଲଙ୍କା ଗୁଣ୍ଡ, ତାକୁ ଆମେ ପକେଇ ନେଲେ। ତ ଇଏ ରହିଲା ଆମର ଅଙ୍ଗୁର, ମଟର ଛୁଇଁ ଏବଂ ନଡ଼ିଆ କୋରା ପକେଇକି ୟାମି ୟାମି ଟମାଟୋ ଖଟାର ଫାଇନାଲ ଲୁକ୍। ତ ସାଙ୍ଗମାନେ, ରେଡ଼ି ହେଇଗଲା ଆମର ନାଡ଼ି ଦିଆ ପୁରୀ ସ୍ପେଶିଆଲ ଡାଲମା, ତା ସହିତ ଭୋଜି କ୍ଷୀରି, ବ୍ରାଉନ୍ ବ୍ରାଉନ୍ ଭୋଜି କ୍ଷୀରି, ଆଉ ତା ସହିତ କୋଶଳା ଶାଗ, ଆଉ ତା ସହିତ ପୁଣି ନାଲି ନାଲି ୟାମି ୟାମି ଟମାଟୋ ଖଟା। ତେବେ ଚାଲନ୍ତୁ ବଢ଼ା ବଢ଼ି କରିକି ଖିଆପିଆ ଷ୍ଟାର୍ଟ କରିନେବା। ମୁଁ ତ ଆଜି ଖାଇବିନି, ତ ହଜବ୍ୟାଣ୍ଡ ଆଉ ଦୁଇ ପୁଅଙ୍କ ପାଇଁ ବଢ଼ା ବଢ଼ି କରିନେଉଛି।
ସବୁଠୁ ଶେଷରେ ଗରମ ଗରମ ଅରୁଆ ଭାତ ସହିତ ଦେଶୀ ଘିଅ ଟିକେ ପଡ଼ିଗଲେ ନା ମଜା ଆସିଯିବ ନା। ତ ଦେଶୀ ଘିଅ ଟିକେ ପକେଇ ନେଉଛି। ତ ଫାଇନାଲି ବନିଗଲା ଆମର ଶିବରାତ୍ରି ସ୍ପେଶିଆଲ ଦେଶୀ ଘିଅରେ ପ୍ରସ୍ତୁତ ଶୁଦ୍ଧ ଲଞ୍ଚ ଥାଳି। ତ ଫାଷ୍ଟ ଥାଳିଟା ମୁଁ ହଜବେଣ୍ଡକୁ ଦେଇଦେଲି, ଆଉ ଏଇ ଥାଳିଟାରେ ମୁଁ ମୋର ଦୁଇ ପୁଅ ବାବା ଆଉ ରିଧି ପାଇଁ ହେଉଛି ବାଢ଼ି ନେଉଛି, କାରଣ ମୁଁ ଖାଇବିନି ନା। ତ ଗୋଟେ ଥାଳିରେ ଦୁଇ ଜଣ ଯାକୁ ଖୁଆଇଦେବି। ଖୁଆଇଦେବି ମାନେ ଡାଲମା ହେଲା ମାନେ ତ ଦୁଇ ଜଣଙ୍କୁ ଖୁଆଇବାକୁ ପଡ଼ିବ ଆଉ। ତ ତେଣୁ ଗୋଟେ ଥାଳିରେ ସେମାନଙ୍କ ପାଇଁ ନେଇଯାଉଛି।
ଏ ଆସ ରେ, ଏ ଆସ ଖାଇବା।
ପାଣି ପିଇ ଦେଇଛି ର।
ତୁ ଯା ଖା, ଥଣ୍ଡା ହେଇଯିବ।
ଠିକ୍ ଅଛି ସବୁ?
ହୁଁ, ବହୁତ ଭଲ ଅଛି।
ଟମାଟୋ ଖଟା ଆଉ ଲୁଣ ସବୁ ଠିକ୍ ଅଛି? ଶାଗ ଶାଗ ଶାଗ।
ତା ଭିତରେ ଖଜୁରୀ ପଡିଛି, ଖଜୁରୀ।
ଖଜୁରୀ ନୁହେଁ, ତୁ ତ କହୁ ତୋର ଗ୍ରେପ୍ସ ଭଲ ନା। ତୁ ସେପଟକୁ ଯା, ଏଠି ବାବା ରିଧି ବସିବ ନା, ରିଧି ବି ଖାଇବ ନା।
ନା। ଶୁଭ।
ଏପଟୁ ନା କେମିତି ହଉଛି।
ହଷ୍ଟେଲ କଣ ଅନ୍ୟ କିଛି ଖାଇବ, ମୁଁ ଦିଟା ଖାଉଛି ନା।
ତୁ ନେ କି ନ ନେ, ବଟ୍ ମୁଁ ଏଇଟାକୁ ନେବି। ଏଇଟା କଣ?
କିଏ ନାଡ଼ି ଖାଇବ? ଏଇଟା ସବୁ ଖାଇବା ଶେଷ କରିବା ଆଜି। ନେ ନାଡ଼ି ନେ, ଏଇଠି ନାଡ଼ି।
ମତେ give it to me.
ଗୋଟେ ବଡ଼ ବଡ଼ ଗୁଣ୍ଡା କରି।
ନାଡ଼ି ବାଛି ବାଛି ଆଣିଛି ଦିଦି, ନେ ନାଡ଼ି ନେ।
ମତେ ଏଇଟା ମତେ।
ଶୁଣୁ, ତତେ ଥରେ ଏଇଟା ଅଛି, ଆହୁରି ବହୁତ ଅଛି, ବହୁତ ଅଛି।
ହେ ବଡଟା, ହେଟା ବଡଟା ମତେ, ଲମ୍ବାଟା।
ନେ ନେ ନେ, ଏଇଟା ନେ ନେ, ଏଇଟା ଧର।
ମୁଁ ନାଡ଼ି ବାଛିକି ଆଣିଛି।
ଏଇଟା ଧର।
ଆ ପଛରେ କଣ ଅଛି?
ଏ ବାବା ନେ ନେ ନେ।
ତାକୁ ଆଗେ, ମୋର ଯଦି ନାଡି ଫାଷ୍ଟ, ତାର ସେଇଟା ଫାଷ୍ଟ।
ହୁଁ ହୁଁ ନା।
ସର୍ଭିସ is ସରି, ପିଟ୍ ଦଉଛି।
ଶାଗ ଶାଗ ଖାଇଦେ ଧନ, ଆଖି ଭଲ ରହିବ, ଡକ୍ଟର କହୁଥିଲେ।
नाड़ियों के ऊपर नाड़ियों खा रहा हूँ। मेला के मुख पे।
ଶାଗ ନେ।
ପଡ଼ିନି କଣ?
ଟମାଟୋ ଖଟା ତୁ ଖାଉ, ମୁଁ ଖାଇଦେଲେ ସବୁ ଖାଇବ।
ନେ।
ସବୁ ଠିକ ଅଛି ତ?
ନେ।
ଏଇଠି ନେ।
ନେ।
ଧର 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 ଧର।
ଅଟୋ ମୁଁ କରିଦି। ଏଇଟା ଦେଲା ଏଇ ବଡ଼ ପିସଟା। ସର୍ଭିସ।
ପକାଇ ମାମା।
ନାଡ଼ିଆ ମେଞ୍ଚେ ଆଣୁନୁ ଆଜି।
ନାଡ଼ି ଅଛି ଆ, କଣ ଖାଲି ନାଡ଼ିରେ କରିବି ନା କଣ? ମେଞ୍ଚେ ପକେଇଛି। କ୍ଷୀରି ଭଲ ଅଛି? ଭଲ ନାହିଁ?
ମିଠା ଟିକେ କମ ହେଇଛି।
ଇ ଟାଇମ୍ ହେଲା।
ବହୁତ କମ, ତମେ କହୁଛ ମାନେ ବହୁତ କମ। ଚଳି, ଠିକ ଅଛି।
ଟିକେ କମ ହେଇଛି।
ମୁଁ ଡି କଲି ଏବେ, ତୁ ଇ କରିବୁ। ତୁ ଏଇଟା ମୁଁ କାଇଁ ଅଫର।
ନାଇଁ ନାଇଁ ନାଇଁ, ପାଟି କର। ଶେଷରେ
କାଟିଲୁ।
ଶାଗ।
ଏଇଟା କଣ?
ଶାଗ ନେ। ଭାଇକୁ ଥରେ, ତୋତେ ଥରେ, ଭାଇକୁ ନେ। ଶାଗ ନେ। ତ ସାଙ୍ଗମାନେ, ମୁଁ ବି ଖାଇନେଲି, କାରଣ ରିଧି ହେଉଛି ଖାଇ ଦେଇଥିଲା ନା, ଡେରି ହେଲା ଟିକେ ରୋଷେଇ କରିବାକୁ। ତ ସେ ବିସ୍କିଟ୍ ଆଉ ଯେଉଁ ଭୋଗ ଫ୍ରୁଟ୍ସ ଥିଲା ତାକୁ ଖାଇ ଦେଇଥିଲା, ବହୁତ ବଳିଲା। ତ ମୁଁ ଭାବିଥିଲି ଅଖଣ୍ଡ ଦୀପ ଉଠିଲେ ଯାଇକି ଖାଇବି ବୋଲି ଦେଖିକି ଏଠି 10ଟା ବେଳକୁ ଅଖଣ୍ଡ ଦୀପ ଉଠିଯାଏ, କିନ୍ତୁ ଏତେ ବଳିଥିଲା ନା ତାକୁ ଫୋପାଡ଼ିବାକୁ ଇଚ୍ଛା ହେଲାନି, କାରଣ ହଜବ୍ୟାଣ୍ଡ ଅଲରେଡ଼ି ପେଟେ ଖାଇ ଦେଇଥିଲେ, ସିଏ ବି ଖାଇବାକୁ ମନା କଲେ, ଆଉ ବାବା ତ ଖାଇବନି। ତ କାନ ଗୁଡ଼ା ବହୁତ ହେଭି ହେଇଯାଇଥିଲା, ତାକୁ ବାହାର କରିନେଲି। ତ ଖାଇବା ମାନେ ସେଇ ଯେଉଁ ରଷିଆ ୟୁକ୍ରେନ୍ ଯୁଦ୍ଧ ଚାଲିଛି, ଲୋକମାନେ ଖାଇବାକୁ ପାଉନାହାନ୍ତି କି ପିଇବାକୁ ପାଉନାହାନ୍ତି, ଆଉ ଏତେ ଖାଇବା ଆମେ ମାନେ ନଷ୍ଟ କରିବାକୁ ବିଲକୁଲ ବି ହାତ ଗଲାନି। ତ ଛାଡ଼ନ୍ତୁ, ଭଗବାନ ତ କହିନାହାନ୍ତି ନା ନ ଖାଇ ନ ପିଇକି ମାନେ ଖରାପ କଥା ଚିନ୍ତା କରିକି ମାନେ ମୋତେ ପୂଜା କର ବୋଲି। ତା କିନ୍ତୁ ଖାଦ୍ୟ ଏତେ ନଷ୍ଟ କରିବାଟା ହେଉଛି ରିଅଲି ବହୁତ ଖରାପ ଜିନିଷ। ତ ସେଇଥିଲାଗି ଖାଇଦେଲି। ଆଉ ଭାବିଥିଲି ଆଜି ଗୋଟେ ନିଷ୍ଠାର ସହିତ କରିବି ବୋଲି, ହେଇପାରିଲାନି। ଆଉ କ'ଣ କହିବା, ମେଞ୍ଚେ ମେଞ୍ଚେ ସବୁ ବଳିଥିଲା ଆଉ ସବୁଗୁଡ଼ା ପୁରା ସୁପର ଟେଷ୍ଟି ହେଇଥିଲା, ୟାମି ହେଇଥିଲା। ଏଇଟା ଟିକେ ହେଉଛି, ମୁଁ ଜାଣିଥିଲି ତ ମିଠା କମ୍ କରିବି ବୋଲି, କିନ୍ତୁ ଯେତିକି ଭାବିଥିଲି ମିଠା କମ୍ କରିବି ବୋଲି, ତାଠୁ ଆଉ ଟିକେ କମ୍ ହେଇଗଲା। ନହେଲେ ନାହିଁ ପୁରା ବଢ଼ିଆ ଲାଗୁଛି। ଆଉ ଟମାଟୋ ଖଟା, ସବୁ ଆଇଟମ୍ ପୁରା ୟାମି ହେଇଥିଲା। ତ ଆପଣମାନେ ଏମିତି ବନାନ୍ତୁ ପୂଜା ପର୍ବ ସବୁ ସମୟରେ। ଆପଣ ଯେଉଁମାନେ ଭେଜ୍ ଲଭର୍ ବା ଯେଉଁମାନେ ନନଭେଜ୍ ତ ଆମେ ସବୁଦିନ ଖାଉନେ ନା, ଯେଉଁଦିନ ଆପଣଙ୍କର ଭେଜ୍ ବାରି ଥିବ, ଗୁରୁବାର ହେଲା, ସୋମବାର ହେଲା, ମଙ୍ଗଳବାର ହେଲା, ଯିଏ ଯେଉଁଦିନ ନ ଖାଉନଥିବେ ନନଭେଜ୍, ଏମିତି ବନାନ୍ତୁ, ଦେଖିବେ ଆପଣମାନଙ୍କୁ ମାନେ ନନଭେଜ୍ ଖାଇବା ବି ଭୁଲିଯିବେ। ବଢ଼ିଆ ଲାଗୁଥିଲା। ଆଉ କ'ଣ ଟିକେ ଖାଇବାକୁ ଇଚ୍ଛା ହେଉଛି, ଟମାଟୋ ଖଟା ଟିକେ ଆଣୁଛି, ମସ୍ତ ଲାଗୁଛି ଟମାଟୋ ଖଟା। ଜାଗାଟାରେ ହିଁ ନେଇ ଆସିବି ଟମାଟୋ ଖଟା, ଠିକ୍ ଅଛି ନା? ଆଉ ଏଇଟା ଦେଖନ୍ତୁ, ମେସୋରୁ ଆଣିଥିଲି। ଏଇଟା ହେଉଛି ତା ଇୟରିଂ। ଇୟରିଂଟା ଏତିକି ଥିଲା, ମୁଁ ଏଥିରେ ଲଗେଇଦେଲି। ଏଇ ପେଣ୍ଡିଟା ମୁଁ ଏଥିରେ ଲଗେଇ ନେଇଛି, ଆ ସହିତ ମ୍ୟାଚିଂ ହେବା ପାଇଁ ଲଗେଇଦେଲେ ବଢ଼ିଆ ହେଇଗଲା, ପୁରା ଷ୍ଟାଇଲିଶ ଲୁକ୍ ହେଇଗଲା। ଆଉ ତ ମୁଁ ଯାଏ ଏ ଟମାଟୋ ଖଟା ଆଣେ ଭାରି, ଟିକେ ରେଷ୍ଟ ନେବା। ଦେଖିବା ସନ୍ଧ୍ୟାବେଳକୁ କୁଆଡ଼େ ଗୋଟେ ମନ୍ଦିର ଯିବା, ନହେଲେ ନାଇଁ ପାଖ ମନ୍ଦିରକୁ ଯିବି। ତ ଏଥର ଭାବୁଛି ଅଖଣ୍ଡ ଦୀପ ଯାଇକି ଦେଖିବି, ମୁଁ କେବେ ଦେଖିନି। ଆଉ ଏଇଟା ପୁରା ପାଖରେ ଅଛି, ଆଉ 10ଟା ବେଳକୁ ଅଖଣ୍ଡ ଦୀପ ଉଠିଯିବ, ତ ଯିବି ବୋଲି ଭାବୁଛି। ଏଇଠି ମୋର ଗୋଟେ ଛୋଟବେଳର ସାଙ୍ଗ ଅଛି, ସିଏ ଯାଏ, ତା ନିଜ ଘର ଏଇଠି। ତ ତାକୁ କହିଛି ମୋତେ କହିବ, ଯଦି ସେ ମୋତେ କହିବ, ତାର ମନେ ପଡ଼ିବ, ତାହେଲେ ଯିବି ଦେଖିବା। ଆଉ ତ ଯାଏ ଟିକେ ଟମାଟୋ ଖଟା ଖାଇକି ଟିକେ ରେଷ୍ଟ ନେଇଯାଏ, ପୁଣି ଦେଖିବା ସନ୍ଧ୍ୟାବେଳକୁ। ଭାବୁଛି ଟିକେ ଲିଙ୍ଗରାଜ ମନ୍ଦିର ଯିବାକୁ ଟିକେ ବହୁତ ଇଚ୍ଛା ହେଉଛି, କେବେ ମୁଁ ଯାଇନି। ଆଉ ଭୁବନେଶ୍ୱରରେ ରହୁଛେ ନା, ଯାଇକି ଟିକେ ଦେଖିଦେବା। ପୁଣି ପଳେଇବୁ ଆମେ, କେତେବେଳେ କ'ଣ ଅଛି, କେତେବେଳେ ବାଲେଶ୍ୱର ପୁଣି ରିଟର୍ଣ୍ଣ କରିଯିବୁ। ତେଣୁ ଦେଖିବା ହଜବେଣ୍ଡକୁ କହେ ଆଉ କ'ଣ କରୁଛନ୍ତି। ଆଉ ଏଇ ଶାଢ଼ୀଟା ନା ମୋତେ ହେଉଛି ଯେଉଁ ମିଳେନି ନା ଗାଁ ମାନଙ୍କରେ ବାହାଘର ହେଲା, ବ୍ରତ ଘର ତ ନୁହେଁ, ଏମିତି ତାକୁ ବାହାଘରରେ ଗୋଟେ ମିଳିଥିଲା ମୋତେ। ଏଇଟା କଟନ୍ ଶାଢ଼ୀଟା ମୋର ନଥିଲା, ଗୋଟେ ଦୁଇଟା ଥିଲା, ବୋଉ ଆସିଥିଲା ତ ତାକୁ ଦେଇ ଦେଇଥିଲି, ସେ ପିନ୍ଧିଥିଲା, ତ ତାକୁ କହିଲି ନେଇଯା ବୋଲି। ଆଉ ନଥିଲା ମୁଁ, ତେଣୁ ଆଜି ଏଇଗୁଡ଼ାକ ନୂଆ ଥିଲା, ତେଣୁ ତାକୁ ଆଜି ପିନ୍ଧି ଦେଇଛି। ଆଉ ଅଛି ନା ସଫ୍ଟ ଅଛି, ମାନେ ଯେମିତି ବହୁତ ମଣ୍ଡେ ରହେ ସେମିତି ନାହିଁ, କିନ୍ତୁ ବଢ଼ିଆ ଲାଗୁଛି ପିନ୍ଧିବାକୁ, ମାନେ କିଛି ଖରାପ ଲାଗୁନି ପିନ୍ଧିକି। ତ ପୁଣି ଏଇଠି ସବୁ କାମ ଦାମ ରୋଷେଇ ବାସ ସବୁ କଲି ନା, ତ ଯାଏ, ବେଶୀ କଥା କହୁଛି, ଯାଇ ଟିକେ ଟମାଟୋ ଖଟା ନେଇକି ପଳେଇ ଆସେ, ଉଠିବା, ବସି ପଡ଼ିବା। ଟମାଟୋ ଖଟା ଟିକେ ନେଇ ଆସିଲି। ଏଇଟା ଦେଖନ୍ତୁ, ଯେଉଁ ଅଙ୍ଗୁରଟା, ଏଇଟା ଯଦି ଫାଷ୍ଟ ପକେଇଦେବେ ନା, ପୁରା କୁଚକୁଚା ହେଇଯିବ। ଏଇଟା ଦେଖନ୍ତୁ ପୁରା ଗୋଟା ଅଛି, ମାନେ ଚିନି ପକେଇ ମିଠା ପକେଇ ସାରିଲା ପରେ ଆକୁ ପକେଇବେ।
कोटा मुसुन क्या हेल्प चाहिए?
ପାଣି ବିଲକୁଲ ଏଥିରେ ଦେବେନି। ପାଣି ମାନେ ଯେତିକି ଦେଖିଲେ ନା, ବିଲକୁଲ ପାଣି ଦେଇନଥିଲି, ପୁରା ପରଫେକ୍ଟ ହେଇଗଲା। ଆଉ ଯଦି ଅଲଗା ଦିନରେ କରୁଛନ୍ତି ଆପଣ, ଯଦି ପାରିବେ ଏଥିରେ ଟିକେ ସୋରିଷ ବଟା ଆଉ ସୋରିଷ ଜିରା ବଟା ଟିକେ ଦେଇଦେବେ, ସେ ବି ଭଲ ଲାଗିବ। ମୁଁ ଆଉ ଦେଲିନି, ପୁଣି ଟିକେ ତାକୁ ବାଟୁଛି। ଏମିତି ବି ଭଲ ଲାଗୁଛି। ରାତିରେ ଆଉ କିଛି ରୋଷେଇ କରିବାକୁ ପଡ଼ିବନି, ଛୁଟି, ରାତିରେ ସବୁ ଅଛି।
ନରା ନମନ୍ତି ଦେବେଶ, ନରା ନମନ୍ତି ଦେବେଶ, ନକାରାୟ ନମୋ ନମଃ। ଓଙ୍କାର ବିନ୍ଦୁ ସଂଯୁକ୍ତಂ ନିତ୍ୟ ଧ୍ୟାୟନ୍ତି ଯୋଗିନା, ଓଙ୍କାର ବିନ୍ଦୁ ସଂଯୁକ୍ତಂ।
ମହାଦେବ ମହାତ୍ମାନ ମହାଧ୍ୟାନ ପରାୟଣ, ମହାଦେବ ମହାତ୍ମାନ ମହାଧ୍ୟାନ ପରାୟଣ, ମହାପାପ ହରଂ ଦେବ, ମହାପାପ ହରଂ ଦେବ ମକାରାୟ ନମୋ ନମଃ। ଓଙ୍କାର ବିନ୍ଦୁ ସଂଯୁକ୍ତಂ ନିତ୍ୟ ଧ୍ୟାୟନ୍ତି ଯୋଗିନ, ଓଙ୍କାର ବିନ୍ଦୁ ସଂଯୁକ୍ତಂ। ଓಂ ଶିବ ଶାନ୍ତ ଜଗନ୍ନାଥ ଲୋକାନୁଗ୍ରହ କାରକಂ, ଓಂ ଶିବଂ ଶାନ୍ତଂ ଜଗନ୍ନାଥଂ ଲୋକାନୁଗ୍ରହ କାରକಂ। ଶିବମେକ ପଦଂ ନିତ୍ୟ, ଶିବମେକ ପଦଂ ନିତ୍ୟ ଶିକାରାୟ ନମୋ ନମଃ। ଓଙ୍କାର ବିନ୍ଦୁ ସଂଯୁକ୍ତಂ ନିତ୍ୟ ଧ୍ୟାୟନ୍ତି ଯୋଗୀ।
ତ ସାଙ୍ଗମାନେ, ମନ୍ଦିର ଯାଇକି ପଳେଇ ଆସିଲି। ଆଉ ସକାଳେ ଏତେ ରୋଷେଇ କରିଦେଇଥିଲି ନା, ବହୁତ ବଳିଛି। ଆଉ ରାତିରେ କିଛି ରୋଷେଇ କରିବାକୁ ପଡ଼ିବନି। ଆଉ 10ଟା ବେଳକୁ ଯଦି ସାଙ୍ଗ ଡାକିବ ଯିବି, ନହେଲେ ନାହିଁ। କାରଣ କାଲି ହଜବ୍ୟାଣ୍ଡ ହେଉଛି ଯିବେ ପୁଣି 4:30ରୁ ଉଠିକି, ସକାଳ 4:30ରୁ ଉଠିକି ପୁଣି ବାଲେଶ୍ୱର ଯିବେ। ତେଣୁ ପୁଣି ସକାଳୁ ଉଠିବାକୁ ପଡ଼ିବ। ତେଣୁ ଭାବୁଛି ଯିବିନି ବୋଲି। ତ ଯଦି ଯିବି, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଆଉ ତେଣୁ ଭିଡ଼ିଓଟି ଏଇଠି ରଖିଦେଉଛି। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ମାନେ କାଲି ଆଜି ଯେଉଁ ରେସିପି ଗୁଡ଼ା, ଆଜି ଯେଉଁ ଆଇଟମ୍ ସବୁ ବନେଇଥିଲି ଶିବରାତ୍ରି ସ୍ପେଶିଆଲ, କାଲି ତାର ଡିଟେଲ୍ସ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ରିଅଲି ବହୁତ ହିଁ ଟେଷ୍ଟି ହେଇଥିଲା। ତ ରିଧି ଏତେ ଜୋରେ ପାଟି କରୁଛି, ଆଜି ପୁରା ବୁଲିକି ପଳେଇ ଆସିଛି ନା, ମନ ବହୁତ ଖୁସି। ତ ଏଇଠି ରଖୁଛି ଭିଡ଼ିଓଟି। ଆପଣମାନଙ୍କୁ ପୁଣି ଥରେ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। Good night, love you all, bye bye.